ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ବହୁତ ବଡ଼ ଖୁସିର ଖବର ଆଣିଛି, ଯେଉଁଟାକି ଆପଣ ଶୁଣିଲେ ବହୁତ ଖୁସି ହେଇଯିବେ, ବିଶେଷ କରି ଚାଷୀ ଭାଇମାନଙ୍କ ପାଇଁ। ଚାଷୀ ଭାଇମାନେ ନା, ଆପଣ କ'ଣ ନା ଆପଣଙ୍କର ପୁଣି ଥରେ ପିଏମ୍ କିଷାନର ପଇସା ମିଳିବାକୁ ଯାଉଛି। 18ତମ କିସ୍ତି ଆପଣଙ୍କର ପିଏମ୍ କିଷାନ ତରଫରୁ ମିଳିବାକୁ ଯାଉଛି ସବୁ କୃଷକ ଭାଇମାନଙ୍କୁ। କିନ୍ତୁ ତା ପୂର୍ବରୁ ଆପଣ ଗୋଟେ ଜିନିଷ କରିବାର ଅଛି, ଯେଉଁଟାକି KYC। ଯେଉଁମାନେ ଆପଣ ଅନଲାଇନ୍ କରିଛନ୍ତି, ଗ୍ରିଭାନ୍ସ କରୁଛନ୍ତି ଅନଲାଇନ୍ ପିଏମ୍ କିଷାନ ପୋର୍ଟାଲରେ, ସେମାନେ ଯାଇ ଟିକେ ଚେକ୍ କରି ଦେଖନ୍ତୁ କି ତାଙ୍କର KYC complete ଅଛି କି ନାହିଁ। ଯଦି କମ୍ପ୍ଲିଟ୍ ନାହିଁ ବୋଲେ ଶୀଘ୍ର ଯାଇକରି KYC complete କରନ୍ତୁ, ନହେଲେ 18ତମ କିସ୍ତି ବଞ୍ଚିତ, 18ତମ କିସ୍ତିରୁ ଆପଣ ବଞ୍ଚିତ ହେବେ। 5 ଅକ୍ଟୋବରରେ ମିଳିବାକୁ ଯାଉଛି, 5 ଅକ୍ଟୋବରରେ ମିଳିବାକୁ ଯାଉଛି 18ତମ କିସ୍ତି। ତ ସେଥିପାଇଁ ଆପଣ ତୁରନ୍ତ ଯାଇକରି ନିଜର CSC centre କି ମୋ ସେବା କେନ୍ଦ୍ର ଯାଇକରି ଶୀଘ୍ର ଶୀଘ୍ର KYC ପେଣ୍ଡିଂଟା କରିଦିଅନ୍ତୁ। ଯାଇକରି କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ସେଠୁ ଆମେ ଗୁଗଲକୁ ସର୍ଚ୍ଚ କରିବା ଯେ ପିଏମ୍ କିଷାନ, ପିଏମ୍ କିଷାନ ଲେଖି ସର୍ଚ୍ଚ କରିବା। ସେଠୁ ପ୍ରଥମ ଲିଙ୍କ ଯେଉଁଟା ଆସିଛି, ଆପଣ ତା ଉପରେ କ୍ଲିକ୍ କରିବେ। ସେଠୁ ତାଙ୍କର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆଉ eKYC। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଆଉ ଯେଉଁମାନଙ୍କ KYC ହେଇନି, ସେମାନେ KYC ବି କରିପାରିବେ। ତା ତଳେ ଦେଖନ୍ତୁ, ଅନରେବଲ୍ ପ୍ରାଇମ୍ ମିନିଷ୍ଟର କ'ଣ କହିଛନ୍ତି, 18ତମ ଇନଷ୍ଟଲମେଣ୍ଟ ତାଙ୍କ ଖାତାକୁ ଅକ୍ଟୋବର 5 ତାରିଖରେ ଏଣ୍ଟ୍ରି ହେବାକୁ ଯାଉଛି। ତ ସେଥିପାଇଁ ଆପଣ ଶୀଘ୍ର ଶୀଘ୍ର ଯେଉଁମାନଙ୍କର KYC pending ଅଛି, ସେମାନେ କୃଷକ ଭାଇମାନେ ଯାଇକରି KYC କରିନିଅନ୍ତୁ। ଆଉ 18ତମ ନହେଲେ 18ତମ ଇନଷ୍ଟଲମେଣ୍ଟରୁ ଆପଣ ବଞ୍ଚିତ ହେଇଯିବେ। ଆଉ ଯେଉଁମାନେ KYC କରିନାହାନ୍ତି କି କରିବା ପାଇଁ ଜାଣିନାହାନ୍ତି କେମିତି କ'ଣ କରିବେ, ତ ସେମାନେ CSC centre ଯାଇକରି ବାୟୋମେଟ୍ରିକ୍ ଦ୍ୱାରା ଆପଣ KYC complete କରନ୍ତୁ। ଅଦରୱାଇଜ୍ ଆପଣ 18 ତାରିଖ, 18ତମ ଇନଷ୍ଟଲମେଣ୍ଟ 5 ତାରିଖ ପାଇବେ ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍। ତ ଆପଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।